ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ
ସ୍ନେହା ଏଟା ନିକେ ଏନେ ସ୍କୁଲରେ ଫଙ୍କସନ୍ ଥିଲା ତ ନଚାନୁଚି କରୁଛେ। ବୋଇଲେ ଏନେ ସବୁ ଯେତେ ବି ଗାନା ମାନେ ଯେତେ ବି ଗାନାରେ ନାଚୁଥିଲା ନା, ସବୁଥିରେ କପିରାଇଟ୍ ପଡ଼ିଯାଏସି। ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଟିକେ ଭଏସ୍ ଓଭର୍ ବି ଦେଇ ଦଉଛେଁ ଆରୁ ଯେନ୍ଟାକି ମ୍ୟୁଜିକ୍ ଟିକେ ଟିକେ ବି ଦେଇ ଦେଇଛେଁ। ହେନ୍ତା ବି ଟିକେ ଟିକେ ସବୁଥିରେ ତ କପିରାଇଟ୍ ଆସୁଛି, ତ କାଣା ହେଲେ ଦେଇହେବା କହ ତ ସେଥିର୍ଲାଗି। ଆଉ ବଢ଼ିଆ ନାଚିଥିଲା। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ। ତ ଆମେ ଯେନ୍ ଗାଁ ଯାଇଥିଲୁ, ତ ସେଟା ଫିରୁଥିଲୁ ନ ମିତା ଘରୁ, ଆଉ ବାଟେ ନିକେ ବହୁତଟେ ହନୁମାନ ଥିଲେ, ବହୁତ ବୋଲେ ବହୁତ। ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ିଗଲା ବଜରଙ୍ଗ ବଲି। ତ ସେମାନେ ନିକେ ପୁରା ବୁରୋକେ ତୁଲି ତୁଲିକରି ପୁରା ଗୋଟା ଗୋଟା ଖାଇ ନଉଥନ୍, ବଢ଼ିଆ ପୁରା ମଞ୍ଜିକେ ପକେଇ ପକେଇ ଦଉଥନ୍ ଆଉ ସେ ବୁରୋକେ ଖାଇ ପକଉଥନ୍। ତ ଆମେ 5 ମିନିଟ୍ ବାଗୁର୍ ସେମାନକେ ବାଟେ ଅଟକିଲୁ, ଗାଡ଼ି ଭିତରେ ପୁରା ଗ୍ଲାସ୍ ମାନକେ ବନ୍ଦ କରିଦେଲୁ ଆଉ ଡର ହେ ବଲ ତ କେତେବେଲେ ଗାଡ଼ି ଉପରକେ ପଲେଇ ବି ଆସବେ ବୋଲିକରି। ଆଉ 5-10 ମିନିଟ୍ ବାଗୁର୍ ଦେଖଲୁ, ଭିଡ଼ିଓ ଭିଡ଼ିଓ ବନାଲୁ ଆଉ ତାପରେ ଫିର୍ ଆସ୍ଲୁ। ତ ଏଇଟା ନେଇକି କାବ୍ୟା ଆଉ କିରଣ ବହୁତ ଖୁସି ହଉଥିଲେ ଆଉ ଶ୍ରୁତି ଦେଖିକରି। ତ ଆମେ ଆସ୍ଲୁ ଫିର୍।
ଆଜି ଆମେ ଡାନ୍ସ କରୁଛୁ, ଆମ ଡାନ୍ସ ଦେଖିବେ। ଦେଖ, କିନ୍ଦ୍ରି ନାଚ ମଲି, କିନ୍ଦ୍ରି କିନ୍ଦ୍ରି ନାଚ, ଚମକି ଚମକି ନାଚ ମଲି, ଦେଖି ଦେଖି ନାଚ, କିନ୍ଦ୍ରି କିନ୍ଦ୍ରି ନାଚ, କିନ୍ଦ୍ରି କିନ୍ଦ୍ରି ନାଚ, ଚମକି ଚମକି ନାଚ ମଲି, ଡେକି ଡେକି ନାଚ। ତ ବତଉନ, ଆମ ଡ୍ୟାନ୍ସ କେନ୍ତା ଲାଗଲା?
ଏ ଭୁଜା ଶର୍ମା କେ ଖେମା।
କେନ୍ତା ଲାଗଲା ଆମ ଡ୍ୟାନ୍ସ?
ପାପଡ଼ି ଆ ଶର୍ମା ଭୁଜା।
ତ ଆମେ ଆଚନ ଘରକେ ପହଞ୍ଚି ଗଲି ନା।
ତ ଏଇଟା ଆସିଗଲୁ ଆମେ ଦୁଇ ଶାଶ ବହ। ଫେର୍ ମୋର୍ ପୁତୁରା ତାଙ୍କର୍ ଗାଡ଼ିରେ ଆନୁ ନ ବୋଲ, ତ ଆମେ ଦୁଇ ମା ଝି ତାଙ୍କର୍ ସାଙ୍ଗେ ଯାଇଥିଲୁ, ତାଙ୍କର୍ ସାଙ୍ଗେ ଆସ୍ଲୁ। ତ ମୋ ନନ୍ଦ ଘରକେ ଏଇଟା ପହଞ୍ଚିଗଲୁ। ତ ଏଇଟା ପୁରା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ତ ଶ୍ରୁତି ଆଉ ସ୍ନେହା, ଶ୍ରୁତି ଆଉ କିରଣ ଯଦି ସାଙ୍ଗ ହେଇଦେଲେ ବୋଲେ ନିକା ଏମାନକେ ସମ୍ଭାଲି ବି ନି ହୁଏ। ତ ଦୁଇ ଜଣ ଏନ୍ତା ହରକତ କରୁଥିସନ୍ ଗଲେ ଯେ ନି କହନ। ତ ଏଇଟା ଉପରକେ ପଟି ଗୁଟେ ଆନିଥିଲେ ଆଉ ମୁଇଁ ଟିକେ ବସି ବୋଇଲି ଯେ ନାଇଁ ବୋଲୁଥିଲେ ଦୁଇ ଜଣ, ଆର୍ ମତେ ତଲକେ ଏକା ଯ, ତମେ ତଲକେ ଯ ବୋଲିକିରି କହୁଥିଲେ। ତ ଏଇ ଦୁଇ ଜଣ ଯେନେ ବି ଥିବେ ବୋଲେ ଏନ୍ତା ହିଁ ଚାଲିଥିସି ତାକର୍ ବଦମାସି। ଡାନ୍ସ କରୁଛନ୍, କାଣା କାଣା କରୁଛନ୍ ଯେ କି ଜାନେ ବୁଆ, ଏନ୍ତା ସବୁବେଲେ ତାଙ୍କର୍ ଚାଲିଥିସି। ଆଉ ମତେ ହେଟା ତମେ ଯ ଗୋ ବାହାରକେ ଯାଅ ବୋଲୁଥିଲେ। କେନ୍ତା ଉତ୍ପାତ ହଉଛନ୍ ଦେଖୁନ୍, ବହୁତ ଉତ୍ପାତ, ଉତ୍ପାତ ବୋଲେ ଉତ୍ପାତ ହେସନ୍। ତ
ଆମେ ଦୁଇ ମା ଝି ଇହାଦେ ରହିଯିମୁ ଆରୁ ରାତିରେ।
ନନା ଭାଞ୍ଜିଟା।
ତ ସକାଲେ ଫେର୍ ଭୋର୍ରୁ ଉଠିକିରି, ଭୋର୍ରୁ ବୋଇଲେ 6-7 ବଜେ ଉଠିକିରି ଫେର୍ ଯିମୁ। ଦୁଇ ଲୋକର୍ ଦୁଷ୍ଟ ଦେଖ କେନ୍ତା କରୁଛନ୍ ଯେ, ଏନ୍ତା ହିଁ ସବୁବେଲେ କରୁଥିସନ୍। ତ ତାର୍ ମା କାଣା କାଣା ରିସ୍ମି ହଉଥିଲେ। ଆଉ ଏଇଟା ଷ୍ଟାଣ୍ଡ ସାମାନ ତାଙ୍କର୍ ଘରେ ଭଡ଼ା ଦେସନ୍। ତ ତାଙ୍କର୍ ଘରେ ବୋଇଲେ ତାଙ୍କର୍ ସମାଜର ଭଡ଼ା ଦେସନ୍। ତ ତାଙ୍କର୍ ଜାଗା ଅଛେ, ତ ସେ କ୍ୱାର୍ଟରରେ ଭରି ଦେଇଥିସନ୍ ସବୁ ସାମାନ ପତ୍ର। ତ କିଏ ଗୋଟେ ବିହାରେ ନେଇଥିଲେ ଭଡ଼ା, ତ ଆନିକିରି ହେଟା ସବୁ ଫେଲେଇ ଦେଇଛନ୍ ଦୁଆରେ। ତାରପରେ ମୁଇଁ ଏଇଟା ପଲେଇ ଆସିନି ବାରିଆଡ଼କେ। ଆର୍ ବାରିଆଡ଼େ ପୁରା ଗୋଲାପ ଫୁଲଟା ପୁରା ବହୁତଟେ ଫୁଟିଥିଲା, ତ ବହୁତ ସୁନ୍ଦର ଲାଗୁଥିଲା ମତେ। ତ ମୁଇଁ ଭାବୁଥିଲି ଏଇଟା ସକାଲେ ନେଇକିରି ଯିମି ବୋଲିକିରି। ଆଉ କଦଲୀ କେଣ୍ଡା ଦେଖୁନ୍, ବହୁତ ବଡ଼ କାଣା ଗୁଟେ ପକେଇଛେ। ତ ଛୋଟ୍ ଛୋଟ୍ ଅଛି ତାଲି, ଏବେ ନି ହୁଏ ତାଲି, କଷି ଅଛେ। ଆଉ ଆମ୍ବଉଲ୍ ବି ପୁରା ଜୋରଜାର ହେଇଛେ ଆମ୍ ଗଛେ ବାରିଆଡ଼େ। ବହୁତ ବଢ଼ିଆ ଲାଗୁଥିଲା। ସନ୍ଧ୍ୟା ଟାଇମ୍ ହେଇଯାଉଥିଲା ନ, ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ ନ, ତ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ହେଇଗଲା ଫ୍ରେଣ୍ଡସ୍ ସକାଳ ଟାଇମ୍, ତାର୍ ନେକ୍ସଟ ଦିନର୍।
ତ ତମେ କାଣା ଖାଇବାର୍ ଚାଲିଛେ ସକାଳ ସକାଳ? ଚାଲ ଯିମାନ। ପାଏନ୍ କାଏଁ ଯେ ଗରମ କରିଛନ୍ ଗୋ ତମର୍ ମା? ତ ଆମେ ବାହାରିଛୁଁ ଇହାଦେକା ଯିବାର୍ ଲାଗି। ଆମେ ଏଇଟା ବାହାରି ଗଲୁନ ବେଗ୍ ପତର୍ ରେଡ଼ି କରିକିରି। ତ ଫିର୍ ଯାଉଛୁଁ ଗୁଟେ ନିକେ। ଆରୁ ଆପଣମାନେ ମୋର୍ ଭିଡ଼ିଓରେ ବନେଇ ରହୁନ୍। ଆଗ୍କେ ବହୁତ ହିଁ ଭଲ୍ ମौज ମସ୍ତି ଥିବା। ତ ଫୁଲ୍ ନେଇକିରି ଯାଉଛେଁ ମୁଇଁ, ତ କେନ୍ ନିକେ ଯାଉଛେଁ ଯେ ଆପଣମାନେ ଦେଖିଥିବେ। ଫୁଲ୍ ଫୁଲା କାଁ କରବ, ଏକ୍ଲା ଆର୍ ଭେକ୍ଲା। ଏକ୍ଲା ଆସିଛେ ତ ଏକ୍ଲା ଫିର୍ ଯିବି ଇହାଦେ। ତ ବେଗ୍ ପତର୍ ସବୁ ରେଡ଼ି କରୁ ଯିମା। ବାରିଆଡ଼େ ଧନିଆ ପତର୍ ପୁତ୍ରା, ବାଇଗଣ ପତର୍ ପୁତ୍ରା, ବାଇଗଣ।
ତ ଆମେ ଇହାଦେ ପହଞ୍ଚି ଆସ୍ଲୁ, ଏଇଟା ବସ୍ରେ ପଲେଇ ଆସ୍ଲୁ ନ। ମୋର୍ ପୁତ୍ରା ଆନି ଦେଇଥିଲେ ଛକ୍କେ, ତ ବସ୍ରେ ବସେଇଦେଲେ ଆର୍ ପଲାଲେ। ତ ଆମେ ଦୁଇ ମା ଝି ଫେର୍ ପଲେଇ ଆସ୍ଲୁ ଏଇଟା ଗୁଟେ ଗାଁକେ। ଆଉ କେନ୍ ଗାଁକେ ଯାଉଛୁଁ କାଣା ଯେ, ଆରୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଯିବା ଆଗ୍କେ। ଆପଣମାନେ ପହେଲା ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ଟେ କରିଦଉନ୍, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିଦଉନ୍। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଯିବା, ତ ଆପଣମାନଙ୍କର ମନ୍କେ ଯେନ୍ତାକି ପୁରା ଛୁଇଁ ନେଲା ଭଲିଆ ଭିଡ଼ିଓ ମାନେ ଯିବା। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଥିବେ, ସବସ୍କ୍ରାଇବ୍ ବଟନ୍କେ ଯଦି ଯେନ୍ ଅଲ୍କେ ଦବେଇ ଦେଇଥିବେ, ତ ଆପଣମାନଙ୍କର ନିକେ ଝଟପଟ ଝଟପଟ ସେ ଝଟପଟ, ଜଲ୍ଦି ସେ ଜଲ୍ଦି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଆପଣମାନେ ନୂଆ ନୂଆ ଭିଡ଼ିଓ ମାନେ ମୋର୍ ଦେଖିପାରିବେ। ଆଉ ଏଇଟା ପହଞ୍ଚି ଆସିଲା ସେ ଗାଁଟା, ତ ଆମର୍ ଗାଁ, ଯେନ୍ଟାକି ଆମର୍ ଗାଁ ବଲବାର୍ ନେଇ ଯାଏ, ଯାହା ହେଲେ ବି ମା ଘର୍ ଗାଁ ହଉ କି ଯେନ୍ ଗାଁ ବି ହଉ, ତ ଆମର୍ ଗାଁ ବଲବାର୍ ହେସି। ତ ଆମର୍ ଗାଁକେ ଏଇଟା ପଲେଇ ଆସ୍ନୁ। ତ ପଲେଇ ଆସ୍ନୁ, ତାର୍ପରେ ଇନେ ଚାଲିଛେ ଆମର୍ ଭୁଲିଆ ମାନଙ୍କର କପଡ଼ା ବୁନା। ଆଉ ମୁଇଁ ପୁରା ସବୁ ଟିକେ ଟିକେ ଦେଖାମି। ତ ମୋ ନନ୍ଦ ଘରୁ ଫେର୍ ଦୁଇ ମା ଝି ପଲେଇ ଆସ୍ନୁ ଏଇଟା ଆମର୍ ଗାଁକେ। ତ ଗାଁକେ ପଲେଇ ଆସ୍ଲୁ ଆରୁ ନିକେ ଇନେ ହଉଛେ ସପ୍ତା ବସିଛେ, ତ ଇନେ ଗୁଟେ ଦିନ ଏନ୍ଜୟ କର୍ମା, ତାର୍ପରେ ଫେର୍ ଘରକେ ଯିମୁ। ତ ଏଇଟା ସକାଲର୍ ମଙ୍ଗଳ ଆଳତି ଲାଗି ମୁଇଁ ଅନ୍ଧାରୁ 4 ବଜେରୁ ଗାଧି ଗୁଧା କରି ଏଇଟା ବାହାରି ଯାଉଛେନ, ଆର୍ ବାଟର୍ ଘରକେ ଏଇଟା ପଲେଇ ଆସ୍ଲିନ ଯିବାର୍ ଲାଗି। ତ ସମସ୍ତେ ଏକରେ ଗାଁ ସାରା ଲୋକ୍ ଯାଏସନ୍ ତ ମଙ୍ଗଳ ଆଳତି କରବାର୍ ଲାଗି। ତ ଆମେ 5 ବଜେରୁ ଭୋର୍ରୁ ପୁରା ଗରମ ପାଏନ୍ କଲୁ, ଗାଧି।